ଛତ୍ରପୁର ଆର୍ଯ୍ୟପଲ୍ଲୀ ସମୁଦ୍ରରେ ବୁଡ଼ି ଯୁବକ ନିଖୋଜ ଘଟଣା। ନିଖୋଜ ଯୁବକଙ୍କୁ ଖୋଜିବ ହେଲିକପ୍ଟର। ହେଲିକପ୍ଟର ଯୋଗେ ଖୋଜିବା ପାଇଁ ଏସ୍ଆରସିଙ୍କ ନିର୍ଦ୍ଦେଶ ପରେ ଘଟଣାସ୍ଥଳରେ ହେଲିକପ୍ଟର ପହଞ୍ଚିଛି। ରେସ୍କ୍ୟୁ ଅପରେସନ ଆରମ୍ଭ ହୋଇଥିବା ବେଳେ ଘଟଣାସ୍ଥଳରେ ଗଞ୍ଜାମ ଜିଲ୍ଲାପାଳଙ୍କ ସମେତ ବହୁ ଅଧିକାରୀ ଉପସ୍ଥିତ ରହି ଉଦ୍ଧାର କାର୍ଯ୍ୟର ତଦାରଖ କରୁଛନ୍ତି। ଗତକାଲି 5 ଜଣ ସାଙ୍ଗ ସମୁଦ୍ରରେ ଗାଧୋଉଥିବା ବେଳେ କେ ଆର୍ଯ୍ୟପଲ୍ଲୀ ଗାଁର ହେମେନସେନ ବେହେରା ଭାସିଯାଇ ନିଖୋଜ ହୋଇଯାଇଥିଲେ। ଉଦ୍ଧାର କାର୍ଯ୍ୟରେ ଓଡ୍ରାଫ୍ ଟିମ୍ ଲାଗିଥିଲେ ବି ଏପର୍ଯ୍ୟନ୍ତ ଯୁବକଙ୍କର ପତ୍ତା ମିଳିନାହିଁ। ଏ ଚିତ୍ର ଆପଣ ଦେଖିପାରୁଛନ୍ତି, ହେଲିକପ୍ଟର ବର୍ତ୍ତମାନ ଯୁବକଙ୍କୁ ଖୋଜିବା କାର୍ଯ୍ୟରେ ଲାଗିସାରିଛି, ପହଞ୍ଚି ସାରିଛି ଏବଂ ଆର୍ଯ୍ୟପଲ୍ଲୀ ସମୁଦ୍ରରେ ବୁଡ଼ି ଯୁବକ ନିଖୋଜ ଘଟଣା। ନିଖୋଜ ଯୁବକଙ୍କୁ ହେଲିକପ୍ଟର ଖୋଜିବା ପାଇଁ ପହଞ୍ଚି ସାରିଛି ଏବଂ ହେଲିକପ୍ଟର ଯୋଗେ ଖୋଜିବା ପାଇଁ ଏସ୍ଆରସିଙ୍କ ନିର୍ଦ୍ଦେଶ ପରେ ଘଟଣାସ୍ଥଳରେ ହେଲିକପ୍ଟର ପହଞ୍ଚିଥିଲା। ରେସ୍କ୍ୟୁ ଅପରେସନ ଆରମ୍ଭ ହୋଇସାରିଛି ଏବଂ ଗଞ୍ଜାମ ଜିଲ୍ଲାପାଳଙ୍କ ସମେତ ବହୁ ଅଧିକାରୀ ଉପସ୍ଥିତ ରହିଛନ୍ତି ଘଟଣାସ୍ଥଳରେ ଏବଂ ଉଦ୍ଧାର କାର୍ଯ୍ୟର ତଦାରଖ ବି କରୁଛନ୍ତି। ଆପଣ ଚିତ୍ର ଦେଖିପାରୁଛନ୍ତି, ଗତକାଲି 5 ଜଣ ସାଙ୍ଗ ସମୁଦ୍ରରେ ଗାଧୋଉଥିବା ବେଳେ କେ ଆର୍ଯ୍ୟପଲ୍ଲୀ ଗାଁର ହେମନସନ ବେହେରା ଭାସି ଯାଇଥିଲେ ଏବଂ ନିଖୋଜ ହୋଇଯାଇଥିଲେ। ଉଦ୍ଧାର କାର୍ଯ୍ୟରେ ଓଡ୍ରାଫ୍ ଟିମ୍ ଲାଗିଥିଲା, କିନ୍ତୁ ଏପର୍ଯ୍ୟନ୍ତ ଯୁବକଙ୍କର ପତ୍ତା ମିଳିନାହିଁ, ଯେଉଁଥିପାଇଁ କି ବର୍ତ୍ତମାନ ହେଲିକପ୍ଟରକୁ ନିୟୋଜିତ କରାଯାଇଛି। ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ ପଣ୍ଡା ଆମ ସହିତ ସିଧାସଳଖ ରହୁଛନ୍ତି। ସୁରଜିତ, କ'ଣ ଚିତ୍ର ଆସୁଛି, କ'ଣ ସୂଚନା ଆସୁଛି ବର୍ତ୍ତମାନ?
ନିଶ୍ଚିତ ରୂପେ ମୌସୁମୀ, ଦେଖନ୍ତୁ ଆମେ ରହିଛୁ, ଇଏ ହେଉଛି କେ ଆର୍ଯ୍ୟପଲ୍ଲୀ ସମୁଦ୍ର କୂଳରେ। ମୋର ସହଯୋଗୀ ଆଲୋକଙ୍କୁ କହିବି ଏ ଚିତ୍ର ଟିକେ ଦେଖିବା ପାଇଁ କହିବି ଯେ କିଭଳି ଭାବେ ଗତକାଲି ସନ୍ଧ୍ୟାରେ ଗାଧୋଉଥିବା ବେଳେ 5 ଜଣ ସାଙ୍ଗ ଯେତେବେଳେ ଗାଧୋଉଥିଲେ, ସେ ସମୟରେ ହିମନ୍ତ ସେନ ବେହେରା ନାମକ ଜଣେ ଯୁବକ ନିଖୋଜ ହୋଇଥିଲେ ଏବଂ ସମୁଦ୍ରରେ ଭାସି ଯାଇଥିବା ନେଇକି ଖବର ଆସିଥିଲା। ତାପରେ ପରେ ଆଜି ସକାଳୁ ମଧ୍ୟ ସର୍ଚ୍ଚ ଅପରେସନ୍ ଆରମ୍ଭ ହୋଇଛି। ସହଯୋଗୀ ଆଲୋକ କହିବେ ଏ ଚିତ୍ର ଟିକେ ଦେଖାଇବେ ଯେ କୋଷ୍ଟ ତଟରକ୍ଷୀ ବିଭାଗ କିଭଳି ଭାବେ ସମୁଦ୍ର ଭିତରେ ଡଙ୍ଗା ସାହାଯ୍ୟରେ ଏପଟେ ପାଣିରେ ଖୋଜୁଛନ୍ତି ଏବଂ ଅନ୍ୟପଟେ ହେଲିକପ୍ଟର ମଧ୍ୟ ଆସିଥିଲା, ସେଥିରେ ମଧ୍ୟ ସର୍ଚ୍ଚ ଚାଲିଛି। ଓଡ୍ରାଫ୍ ଟିମ୍ ରହିଛନ୍ତି, ଅଗ୍ନିଶମ ବିଭାଗ ମଧ୍ୟ ରହିଛନ୍ତି। ଟିକେ ଆମର ସହଯୋଗୀ ଯିଏ ସରୋଜ ଅଛନ୍ତି, ପ୍ରତିକ୍ରିୟା ଟିକେ ନେବା ତାଙ୍କର, ଯେହେତୁ ସିଏ କାଲି ସନ୍ଧ୍ୟାରେ ମଧ୍ୟ ଥିଲେ ଏବଂ ରିପୋର୍ଟ ମଧ୍ୟ କଭରେଜ କରିଥିଲେ। ଯେ ପ୍ରକୃତରେ ପୁରା ଘଟଣାଟା ଆମେ ଚାହୁଁଛୁ ଯେ ସେ ଘଟଣା କ'ଣ ଥିଲା, କିଭଳି ଭାବେ ନିଖୋଜ ହେଇଥିଲେ, କ'ଣ କହିବେ?
ହଁ, ଦେଖନ୍ତୁ, କାଲି ସନ୍ଧ୍ୟା ଯେଉଁ 5ଟା ହେବ, କେ ଆର୍ଜିବିର ଅଛନ୍ତି ହେମ ଶରଣ, ତାଙ୍କ ସାଙ୍ଗ 4ରୁ 5 ଜଣ ଆସି ଗାଧାଗାଧି କରୁଥିଲେ। ଏ ସମୟରେ ଯେଉଁ ହେମନ୍ତ ସେନ ଭାସି ଯାଇଥିଲେ ଆଉ 4 ଜଣ ବର୍ତ୍ତି ଯାଇଥିଲେ। ସେ ସମୟରେ ଗ୍ରାମ ଯେତେ ଖବର ସମୟରେ ଗ୍ରାମବାସୀ ହଉ କି ଅଗ୍ନିଶମ ବିଭାଗ କି ଓଡ୍ରାଫ ପାଇଁ ଖୋଜା କରୁଥିଲେ। ତେଣୁ ସନ୍ଧ୍ୟା ହେଲା ସମୟରେ ଆଉ ସନ୍ଧାନ ହେଇନଥିଲା। ପରନ୍ତୁ ଆଜି ସକାଳ ଯେତେବେଳେ ଘଣ୍ଟା ତଳେ ଗଞ୍ଜାମ ଜିଲ୍ଲାପାଳ ଆସିଥିଲେ, ବିଭିନ୍ନ ବିଭାଗ ଅଧିକାରୀ ଆସିଥିଲେ, ତଟରକ୍ଷୀ ବାହିନୀ ବର୍ତ୍ତମାନ ପର୍ଯ୍ୟନ୍ତ ଯାଇଛି। ଏହା ସହିତ ହେଲିକପ୍ଟର ମଧ୍ୟ ତଦନ୍ତ ଜାରି ରଖିଛି, କିନ୍ତୁ 18 ଘଣ୍ଟା ବିତି ଯାଇଥିଲେ ସୁଦ୍ଧା ଏ ପର୍ଯ୍ୟନ୍ତ ଠୋପ ମିଳିଛନି। ଆଉ ଦ୍ୱିତୀୟ କଥା କହିପାରିବା, ଠିକ୍ ଆଜିକ ଦିନରେ 2023 ମସିହାରେ ମଧ୍ୟ ଦୁଇଟି ଛାତ୍ର ସେମ୍ ଅନୁରୂପ ଘଟଣା ଘଟିଥିଲା। 2 ଜଣ ଛାତ୍ର ମରିଥିଲେ ଏବଂ ହେଲିକପ୍ଟର ଯୋଗେ ଖୋଜା ହେଇଥିଲା ସିନା ଖୋଜ ଠାପ କରିବା ପର ସମୟରେ ତାଙ୍କେ ମିଳିଥିଲେ। ଦେଖନ୍ତୁ, ଏଇଟା ହେଉଛି ବର୍ତ୍ତମାନ ରେଡ୍ ଜୋନ୍ କହିପାରିବା। ବର୍ତ୍ତମାନ ଡିପ୍ ସମୁଦ୍ର ଯେଉଁ କୂଳ ଖାଉଛି, ତେଣୁ ବିପଦ ସଂକୁଳ ଅଛି। ହେଇ ମଧ୍ୟ ଲୋକାଲ ଅଞ୍ଚଳ ପିଲାମାନେ ସନ୍ଧ୍ୟା ହେଲେ ଗାଧୋଇବା
କେତେ ସମୟ ପର୍ଯ୍ୟନ୍ତ ସର୍ଚ୍ଚ ଅପରେସନ ଜାରି ରହିବ, ସେମିତି କିଛି ସୂଚନା ରହିଛି?
ହଁ, ଦେଖନ୍ତୁ, ନିଜେ ଗଞ୍ଜାମ ଜିଲ୍ଲାପାଳ ଯେତେବେଳେ ଆସିଥିଲେ ନିଜେ କହିଥିଲେ ଯେ ପର୍ଯ୍ୟନ୍ତ ମାନେ ତାର ଲାଶ ମିଳିନାହିଁ, ଯେ ପର୍ଯ୍ୟନ୍ତ ତାର ଖୋଜ ଖବର ମିଳିନାହିଁ, ସେ ପର୍ଯ୍ୟନ୍ତ ତଦନ୍ତ ଜାରି ହେବ। ବର୍ତ୍ତମାନ ଅଗ୍ନିଶମ ବାହିନୀ ହେଉ କି ଓଡ୍ରାଫ ହେଉ କି ଜଳପଥ ହେଉ, ବର୍ତ୍ତମାନ ଖୋଜା ଜାରି ରହିଛି।
ନିଶ୍ଚିତ ରୂପେ ମୌସୁମୀ, ଶୁଣୁଥିଲେ ଯେ କିଭଳି ଭାବେ ମୋର ସହଯୋଗୀ ଆଲୋକ ଏପଟ ଚିତ୍ରଟି ଦେଖେଇବେ। ଏଠି ମଧ୍ୟ ପୁଲିସ କର୍ମଚାରୀ ମଧ୍ୟ ମହଜୁଦ ରହିଛନ୍ତି, ଓଡ୍ରାଫ ଟିମ୍ ରହିଛନ୍ତି, ଅଗ୍ନିଶମ ବିଭାଗ ରହିଛନ୍ତି। ସେପଟେ ସମୁଦ୍ର ଏବଂ ଆକାଶପଥ ଦୁଇଟି ଜାଗାରେ ମଧ୍ୟ ଖୋଜା ଚାଲିଛି, କାଳେ ଯୁବକ କେଉଁଠି ରହିଛନ୍ତି। ବର୍ତ୍ତମାନ ଏପର୍ଯ୍ୟନ୍ତ ତାର ନିଖୋଜ ଥିବା ଯୁବକର କୌଣସି ସନ୍ଧାନ ମିଳିନି, କାହିଁକି କାଲି ସନ୍ଧ୍ୟା 5ଟାରୁ ବର୍ତ୍ତମାନ 12ଟା ଉପରେ ହେଲା, ପାଖାପାଖି 19 ଘଣ୍ଟା ଉପରେ ହେଲା ତାର ସର୍ଚ୍ଚ ଅପରେସନ ଜାରି ରହିଛି ଏବଂ କୌଣସି ମଧ୍ୟ ତାର ପତ୍ତା ମିଳିନି। ତ ଆଶା କରିବା ନିଶ୍ଚିତ ରୂପେ ଖୁବ୍ ଶୀଘ୍ର ତାର ସନ୍ଧାନ ମିଳିବ, ଏ ଆଶା ରଖିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ନିର୍ଦ୍ଦେଶ ରହିଛି ଯେ ନିଖୋଜ ଯୁବକ ରହିଛନ୍ତି ତାକୁ ଠାବ ହେଲା ପର୍ଯ୍ୟନ୍ତ ଏହାର ସନ୍ଧାନ ଜାରି ରହିବ। ମୌସୁମୀ।
ବିଲକୁଲ ସୁଜିତ, କିନ୍ତୁ କାହିଁକି ଯେହେତୁ ରେଡ୍ ଜୋନ୍ କୁହାଯାଉଛି, ଏଠି ଡେପ୍ଥ ଅଧିକ ରହିଛି, ଆମେ ବି ଦେଖିପାରୁଛୁ, ଏବଂ ଇଏ ଯେଉଁ ସ୍ଥାନ ରହିଛି ଇଏ ସାଧାରଣ ଲୋକଙ୍କର ଗାଧୁଆ ପାଧୁଆ ପାଇଁ ଠିକ୍ ନୁହେଁ ଏବଂ ଇଏ ବିଚ୍ ଟିକେ କମ୍ ଦେଖାଯାଉଛି, ଟିକେ ମୁହାଣ ପରି ଅଧିକ ଦେଖାଯାଉଛି, ପଥର ବନ୍ଧ ବି ଆମେ ଦେଖିପାରୁଛୁ। ତ ଏସବୁ ଜାଗାରେ ଯେଉଁମାନେ ଆସୁଛନ୍ତି ବିପଦ ସଂକୁଳ ଅବସ୍ଥାରେ ସେମାନେ ଗାଧୋଇବା ପାଇଁ ଓହ୍ଲେଇ ପଡ଼ୁଛନ୍ତି, ସମୁଦ୍ର ଭିତରକୁ ବାହାରି ଯାଉଛନ୍ତି। କୌଣସି ପ୍ରକାର ବ୍ୟବସ୍ଥା କାହିଁକି କରାଯାଇପାରିନି? ଏବଂ ୟା ପୂର୍ବରୁ ବି ଗୋଟିଏ ଘଟଣା ଘଟିଥିଲା ଯାହା ବିଷୟରେ କି ସୂଚନା ଦେଉଥିଲେ ଆପଣଙ୍କ ସହଯୋଗୀ। ତେଣୁ ଇଏ ସବୁ ଭିତରେ ବଡ଼ ପ୍ରଶ୍ନ କି ଇଏ ସୁରକ୍ଷିତ ନୁହେଁ ଏକଥା ଜାଣିବା ପରେ ବି ସ୍ଥାନୀୟ ଲୋକମାନେ ଏଠାକୁ ଆସୁଛନ୍ତି। ଖୋଜାଖୋଜି ତ ଚାଲିଛି, ଯାହା ଆମେ ସୂଚନା ପାଉଥିଲେ, ଯେଉଁ ପର୍ଯ୍ୟନ୍ତ ଯୁବକଙ୍କର କୌଣସି ଖୋଜ ଖବର ନ ମିଳିଯାଇଛି ସେ ପର୍ଯ୍ୟନ୍ତ ଜଳପଥରେ ଏବଂ ଆକାଶପଥରେ ଏହି ଉଭୟ ସ୍ଥାନରେ ଆମେ ଦେଖୁଛନ୍ତି କି ଆରମ୍ଭ କରାଯାଇଛି ପ୍ରକ୍ରିୟା ତାଙ୍କୁ ଖୋଜିବା ପାଇଁ, କିନ୍ତୁ ଏଭଳି ଘଟଣା ଆଗକୁ ନ ଘଟୁ ସେଥିପାଇଁ କ'ଣ ପଦକ୍ଷେପ ନିଆଯିବାର ଆବଶ୍ୟକତା ଦେଖୁଛନ୍ତି?
ନିଶ୍ଚିତ ରୂପେ ମୌସୁମୀ, ଦେଖନ୍ତୁ ଯେ ଯେଭଳି ଭାବେ ଇଏ ପ୍ରଥମ ନୂଆ ଘଟଣା ନୁହେଁ, ଗତ ବର୍ଷ ମଧ୍ୟ ଏଭଳି ଏକ ଦୁଇ ଜଣ ଯୁବକ ମଧ୍ୟ ନିଖୋଜ ରହିଥିଲେ, ଏବେ ମଧ୍ୟ ଏମିତି ହେଉଛି। କଥା ହେଉଛି ଇଏ ହେଉଛି ଡିପ୍ ଅଞ୍ଚଳ, ସମୁଦ୍ର ଯେଉଁ କୂଳ ରହିଛି ଡିପ୍ ଅଞ୍ଚଳ ରହିଛି। ଯେତେବେଳେ ସାଙ୍ଗସାଥିମାନେ ଆସୁଛନ୍ତି, ପାଖରେ ଗାଁ ରହିଛି। ଆଲୋକକୁ ମୁଁ କହିବି ଦେଖନ୍ତୁ ଏ ଚିତ୍ର ଟିକେ ଦେଖିବା ପାଇଁ କହିବି ଯେ କେତେ ଡିପ୍ ରହିଛି ଏ ଅଞ୍ଚଳ, ପୁରା ଖାଲୁଆ ଅଞ୍ଚଳ ରହିଛି, କିନ୍ତୁ ପଥର ବାନ୍ଧିଛନ୍ତି ମଧ୍ୟ ସୁରକ୍ଷା ପାଇଁ ରଖିଛନ୍ତି। ଯେହେତୁ ଏ ପଥର ବାନ୍ଧିବାର ଅର୍ଥ ହେଉଛି ନିକଟରେ ଗାଁ ରହିଛି, ତେଣୁକରି କୂଳ କିଭଳି ନ ଖାଇବ, ଗାଁ ସୁରକ୍ଷା ପାଇଁ ବୋଲି ଏହାର ବ୍ୟବସ୍ଥା କରାହେଉଛି। କିନ୍ତୁ କଥା ହେଉଛି ଗାଁର ପାଖ ଲୋକ ଯେଉଁମାନେ ଆସୁଛନ୍ତି ସେମାନେ ହେଉଛି ଲୋଳିଆ ବୋଲି ଆମେ କୁହାହେଉଛେ ଯେ ଏମାନେ ସାଧାରଣତଃ ସମୁଦ୍ରରେ ମାଛ ଧରି ବଞ୍ଚନ୍ତି, ତେଣୁକରି ତାଙ୍କର ଗୋଟେ ଅଭ୍ୟାସ ରହିଛି। କିନ୍ତୁ ବେଳେବେଳେ ଯେହେତୁ ଅସତର୍କତା ଅବଲମ୍ବନ କରୁଛନ୍ତି, ତେଣୁ ଏଭଳି ଏକ ଘଟଣା, ଅପ୍ରୀତିକର ପରିସ୍ଥିତି ଘଟଣା ଦେଖିବାକୁ ମିଳିଛି। କିନ୍ତୁ ଏଥିପ୍ରତି ଜିଲ୍ଲା ପ୍ରଶାସନ ମଧ୍ୟ ଏ ଦିଗରେ ମଧ୍ୟ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ଆବଶ୍ୟକ ରହିଛି, ଯେମିତିକି ଆଉ ଭବିଷ୍ୟତରେ ଏହାର ପୁନରାବୃତ୍ତି ନ ହେବ। ତେଣୁକରି ନିଶ୍ଚିତ ରୂପେ ସାଇନବୋର୍ଡ଼ ରଖିବା କଥା ବା ଏଇଠି ବିପଦ ସଂକୁଳ ଅବସ୍ଥାରେ ଯାଆନ୍ତୁ ନାହିଁ ଏସବୁ ଲେଖିବା କଥା, କିଛି ପରାମର୍ଶ ମଧ୍ୟ ରହିବା କଥା। କିନ୍ତୁ ଜିଲ୍ଲା ପ୍ରଶାସନ ଏପର୍ଯ୍ୟନ୍ତ କୌଣସି ସେଭଳି ଭାବେ ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରୁନାହାନ୍ତି। କିନ୍ତୁ ଯଦି ପଦକ୍ଷେପ ଗ୍ରହଣ କରିବେ ହୁଏତ ସେଇ ପରାମର୍ଶକୁ ମାନିପାରିବେ ଏବଂ ତା ତ ହୁଏତ ଆଗାମୀ ଦିନରେ ମଧ୍ୟ ଏଭଳି ଘଟଣା ଆଉ ପୁନରାବୃତ୍ତି ନ ହେବ, ଏ ଆଶା ମଧ୍ୟ ଆମେ କରିପାରିବା।
ବିଲକୁଲ ସୁରଜିତ, ସାଇନେଜ୍ ରହିବାର ଆବଶ୍ୟକତା ରହିଛି ଏବଂ ଯେମିତିକି ଆପଣ କହିଲେ ପାଖରେ ଗୋଟିଏ ଗାଁ ରହିଛି ଏବଂ ଏଠି ଯେଉଁମାନେ ବସବାସ କରୁଛନ୍ତି ଏମାନେ ମାଛ ମାରି ପେଟ ପୋଷିଥାନ୍ତି, ତେଣୁ ତାଙ୍କ ପାଇଁ ନା ସମୁଦ୍ର ନୂଆ ନା ସମୁଦ୍ରର ଲହଡ଼ି ନୂଆ। କିନ୍ତୁ ପରିସ୍ଥିତି ବଦଳୁଛି। ଆପଣ ଯେମିତିକି କହିଲେ କି ଏଠି କୂଳ ବହୁତ ମାତ୍ରାରେ ଖାଉଛି ଏବଂ ବହୁତ ଅଧିକ ଗଭୀର ରହିଛି ଏ ଅଞ୍ଚଳରେ ସମୁଦ୍ର, ତେଣୁ ହଠାତ୍ କିରି ଜାଣିବା କଷ୍ଟକର ସେମାନଙ୍କ ପାଇଁ ବି, ଯେଉଁମାନେ ପ୍ରତିଦିନ ସମୁଦ୍ର ଭିତରକୁ ଓହ୍ଲାଉଛନ୍ତି ତାଙ୍କ ପାଇଁ ବି ଇଏ ବିପଦ ରହୁଛି। ଏବଂ ଆପଣ ଦେଖିପାରୁଛନ୍ତି ଯେଉଁ ହେଲିକପ୍ଟରକୁ ବର୍ତ୍ତମାନ ନିୟୋଜିତ କରାଯାଇଛି, ସେ ହେଲିକପ୍ଟର ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଛି। ଅନ୍ୟପଟେ କୋଷ୍ଟଗାର୍ଡର ବି ମଧ୍ୟ ଆମେ ଟ୍ରଲର ଦେଖୁଥିଲେ, କୋଷ୍ଟଗାର୍ଡର ଟ୍ରଲର ଏବଂ ତାଙ୍କ କର୍ମଚାରୀ ମଧ୍ୟ ପହଞ୍ଚିଛନ୍ତି ଏବଂ ପାଣି ଭିତରେ ଯାଇକି ସେମାନେ ସନ୍ଧାନ କରୁଛନ୍ତି। ଗୋଟିଏ ପଟେ ଆକାଶ ମାର୍ଗରେ, ଅନ୍ୟପଟେ ପାଣି ଭିତରେ ଦେଇକି ମଧ୍ୟ ଜଳପଥରେ ମଧ୍ୟ ଯୁବକଙ୍କୁ ଖୋଜିବା ପାଇଁ ଚେଷ୍ଟା କରାଯାଉଛି। ସୁରଜିତ ପଣ୍ଡା ରହିଥିଲେ ବ୍ରହ୍ମପୁର ବ୍ୟୁରୋ ଚିଫ୍, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।
Geeta Autonomous College. Come and be a part of new learning.